ଏସ୍ଏଚ୍ଜି ଗ୍ରୁପ ଟଙ୍କା ଉଦ୍ଧାର ଦେଇ ହଟହଟା ହେଲେ ମହିଳା। 4 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ ନ ହେବାରୁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ରାହାଣିଆ ପଞ୍ଚାୟତରେ। ଏ ପଞ୍ଚାୟତର ମୁକ୍ତା ମଞ୍ଜରୀ ମହାନ୍ତି ନାମକ ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 15,000 ଟଙ୍କା ଆଣି ସେହି ଗ୍ରାମର ଦୀନବନ୍ଧୁ ବିଶ୍ୱାଳଙ୍କ ପତ୍ନୀ ମରିଯାଇଥିବା ସମୟରେ ଉଦ୍ଧାର ଦେଇଥିଲେ। 8 ଦିନରେ ଫେରାଇ ଦେବା କଥା କହି 4 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରାଇ ନଥିଲେ। ଏ ଘଟଣାକୁ ନେଇ ମୁକ୍ତା ମଞ୍ଜରୀ ଥାନାରେ ଦ୍ୱାରସ୍ଥ ହେବାରୁ ପୋଲିସ ସରପଞ୍ଚଙ୍କ ଉପସ୍ଥିତିରେ ପଞ୍ଚାୟତରେ ଘଟଣାର ସମାଧାନ କରିବାକୁ କହିବାରୁ ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଘଟଣାର ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ କରାଯାଇଥିଲା। ଦୀନବନ୍ଧୁ ଆଲୋଚନା ଭିତରେ ସେ ଟଙ୍କା ନେଇଥିବା ସ୍ୱୀକାର କରିଥିଲେ, କିନ୍ତୁ ଫେରାଇବେ ନାହିଁ ବୋଲି କହି ସେଠାରୁ ଉଠି ଆସିଥିଲେ। ଅନ୍ୟପଟେ ଦୀନବନ୍ଧୁଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ବସିଥିବା ଆଲୋଚନାରେ ଦୁର୍ବ୍ୟବହାର ଓ ମାରଧର କରାଯାଇଥିବା ପରବର୍ତ୍ତୀ ଅବସ୍ଥାରେ ମାହାଙ୍ଗା ଥାନାରେ ଏକ ମିଛ ଏତଲା ଦେଇଛନ୍ତି।
ମୁକ୍ତା ମଞ୍ଜରୀ ମହାନ୍ତି।
କ'ଣ ଆପଣ ଯେଉଁ ପଇସା ପତ୍ର ମ୍ୟାଟରକୁ ନେଇ ଆପଣ ମାହାଙ୍ଗା ଥାନାରେ ଏଫଆଇଆର ଦେଇଛନ୍ତି, ତାପରେ ପଞ୍ଚାୟତକୁ ଆସିଲେ, ପଞ୍ଚାୟତରେ ମଧ୍ୟ ପଇସା, କ'ଣ ଘଟଣା ରହିଥିଲା?
ତାଙ୍କ ଦୀନବନ୍ଧୁ ବିଶ୍ୱାଳଙ୍କ ସ୍ତ୍ରୀ ମରିଯାଇଥିଲା। ସିଏ ଫୋନ୍ କରି ଡକେଇଲେ ବୈଷ୍ଣବ ନନାକୁ, କହିଲେ ଫୋନ୍ କରି ଝୁନାକୁ ଡାକ, ପଇସା ମୋତେ କିଛି ଦେବେ, ସାହାଯ୍ୟ କରିବେ। କରିବାରୁ ମୁଁ ପଇସା ଆଡ଼ୁ ଲୋନ୍ ଗ୍ରୁପରୁ ଆଣିଥିଲି ପଇସା, ତାଙ୍କୁ ଦେଲି ପଇସା 15,000 ଟଙ୍କା। ସେ ତାପରେ ନେଲେ, କହିଲେ 8 ଦିନ ଭିତରେ ରିଟର୍ଣ୍ଣ କରିବେ ବୋଲି। ଏ 8 ଦିନ ରିଟର୍ଣ୍ଣ ନ କରିକି 4 ମାସ ହେଲାଣି। ମୁଁ ମାଗିଲା ପରେ ପାଟିତୁଣ୍ଡ କରିବାରୁ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କଥା ବି ଶୁଣିଲେନି କିଛି। ଶୁଣିଲା ପରେ ତା ଥାନାକୁ ଗଲୁ, ଥାନା ପରେ ବି କିଛି ଗଲେ। ତା ପଞ୍ଚାୟତରେ ବସିଲା ବେଳକୁ ପଚାରିଲା ବେଳକୁ ହଁ ନାଇଁ କଲେ, କହିଲେ ଚିଟ୍ ଫଣ୍ଡ କ'ଣ କରିଥିଲେ ସେ ପଲିସି, ସେ ପଲିସି ବାବଦ। ମୁଁ କହିଲି ପଲିସି ବାବଦ, ପଲିସି ବାଟା ମୋ ପଇସା ନେଇଛ, ମୋତେ ଦିଅ, ମୁଁ ଲୋନ୍ ସୁଝିବି, ଗ୍ରୁପରେ ମୁଁ ଆଣିଥିଲି, ମୋତେ ସେଥିରେ ପୁରା ନା ତମର କ'ଣ ହେଇଥିଲା ବୁଝାମଣା ତମେ ବୁଝିବ।
କିଏ ପଲି ଯୋଉ ଚିଟ୍ ଫଣ୍ଡ?
ଚିଟ୍ ଫଣ୍ଡ କରିଥିଲେ ବୈଷ୍ଣବ ନାଙ୍କ ସ୍ତ୍ରୀ। ଆଉ ସେ ବାବଦ 20 ବର୍ଷର କଥା ସିଏ ହେଲାଣି, ତମେ 4 ମାସର କଥା ହିଁ ମତେ କାହିଁ ହଇରାଣ କରୁଛ? ଆଗରୁ ତ ଏ କଥା କହିନଥିଲ, ମତେ କ'ଣ ପାଇଁ କହିଲ? ଆଉ ଏ କଥାରେ କହିଲା, ପଚାରିଲେ ସରପଞ୍ଚ, ପଚାରିଲେ ବଡ଼ାପା ହେରିକା ସବୁ। ପଚାରିଲା ପରେ ତାଙ୍କୁ ପାଟିତୁଣ୍ଡ କରିବାରୁ ସେଠୁ ଉଠିକିରି ପଞ୍ଚାୟତରୁ ପଳେଇ ଆଇଲେ। ପଳେଇ ଆସିକି ମିଛ କେସ୍ କରୁଛନ୍ତି, କହୁଛନ୍ତି ମତେ ସୋଦା ବକା କଲେ, ଗାଳି ଗୁଲଜ କଲେ। କିନ୍ତୁ ଗାଳି ଗୁଲଜ କରିନାହାନ୍ତି କି ସୋଦା ବକା କଲେ, ପଚାରିଛନ୍ତି, ମିଛ ଜାଲିଆ ମାଲିଆ ଗାଲୁଆ କଥା କହିବାରୁ ତାଙ୍କୁ ପାଟିତୁଣ୍ଡ କରିବାରୁ ଉଠିକି ପଳେଇ ଆଇଲେ।
ଆପଣ ଏଇନା କଣ ଚାହୁଁଛନ୍ତି?
ଠାକୁଛନ୍ତି।
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆପଣ
କ'ଣ ଚାହୁଁଛନ୍ତି ନା ଆପଣ?
ଆମର ମୁଁ ନ୍ୟାୟ ପାଉଛି, ମୁଁ ଲୋନ୍ଟା କେମିତି ସୁଝିବି, ମୁଁ ନ୍ୟାୟ ପାଇବି।
ମୋ ନାଁ ବିଚିତ୍ର କୁମାର ବେହୁରା, ମୁଁ 3 ନମ୍ବର ୱାର୍ଡ଼ ମେମ୍ବର। ପଞ୍ଚାୟତ ଅଫିସରେ ସେମାନେ ଯେତେବେଳେ ଥାନାରୁ ଫେରିକି ଆସିକି ପଞ୍ଚାୟତ ଅଫିସରେ ସରପଞ୍ଚକୁ ଜଣାଇଲେ, ସରପଞ୍ଚ ବି ମୋତେ ଡକେଇଲେ, ମୁଁ ଗଲି। ମୁଁ କହିଲି ହଁ, ମୁଁ ବି ସେ ଜାଗାରେ ଥିଲି ପଇସା ନେଲା ବେଳେ। ତାଙ୍କୁ ଡକାଗଲା, ସେଠି ପଚରାଗଲା। ପଚାରିଲା ପରେ ସେମାନେ କହିଲେ ଯେ ଦୀନବନ୍ଧୁ ବିଶ୍ୱାଳ କହିଲା, ହଁ ମୁଁ ପଇସା ନେଇଛି। ଆରେ ପଇସା ଯଦି ନେଇଛ, ପର ପଇସା, ସେ ଲୋନ୍ ପଇସା ଆଣିଛନ୍ତି, ତୁମେ ତାଙ୍କୁ ଦିଅ। ନା ନାଇଁ, ମୁଁ ସେ ପଇସା ଦେବି ନାହିଁ। ବସମ ମୋର ଗୋଟେ ବଣ୍ଡ କରିଛନ୍ତି, ଯେଉଁ ତାଙ୍କର କ'ଣ ସମୃଦ୍ଧି ଓଡ଼ିଶାର ଗୋଟେ କ'ଣ ଚିଟ୍ ଫଣ୍ଡରେ ପଇସା ରଖିଥିଲେ, ତେଣୁ ସେ ପଇସା ଯଦି ମୋତେ ବୈଷମ ଦେବ ତାହେଲେ ଏ ପଇସା ମୁଁ ତାଙ୍କୁ ଦେବି। ଆମେ ତାକୁ କହିଲୁ, ତମର ସେ ପଇସା ସହିତ ସମ୍ପର୍କ କ'ଣ ଅଛି? ତମେ ଜଣେ ପର ପଇସା, ଲୋନ୍ ପଇସା ସୁଧିଆ ଆଣିକି ସେ ତମକୁ ଦେଇଛି, ତମେ ତାଙ୍କୁ ଦିଅ। ନା ନାଇଁ, ସେ ପଇସା ମୁଁ ଦେବିନି କହିଲେ, ଉଠି ପଳେଇ ଆସିଲେ।
ମୋ ନାଁ ସନ୍ତୋଷ କୁମାର ମହାନ୍ତି।
ଯେଉଁ ଦୀନବନ୍ଧୁ ବାବୁଙ୍କୁ ଆପଣ ମଧ୍ୟସ୍ଥ ହେଇକି ଯେଉଁ ପଇସା ଦେଇଥିଲେ, ଏ ଥାନାରେ ମାମଲା ଏବଂ କ'ଣ କହିବେ ସେ ବିଷୟରେ?
ଦୀନବନ୍ଧୁ ବିଶ୍ୱାଳ ସିଏ ଯାଇକି ମୋର ସମ୍ପର୍କୀୟ ପିଇସା ହେବେ। ତାଙ୍କ ସ୍ତ୍ରୀ ମରିଯାଇଥିଲେ। ମରିବା ପରେ ସେ 2 ଦିନ ପରେ ଘରକୁ ଆସିଲେ। ଆସିକିରି କଂସା ଖାଇଲା ପରେ ଆମ ଘରେ ପହଞ୍ଚିକିରି କହିଲେ, ସୁଧି ଖିଆ ପାଇଁ ମୋ ପାଖରେ ପଇସା ନାହିଁ, ଆଉ ବୈଷ୍ଣବ ଟିକେ ମୋତେ ସାହାଯ୍ୟ କର। ମୁଁ କହିଲି ମୁଁ ତ ଏ ଅବସ୍ଥା ପାରାଲିସିସ୍ ପେସେଣ୍ଟ, ମୋ ପାଖରେ ପଇସା ପତ୍ର କେଉଁଠି, ମୋର ତ ସେଥିପାଇଁ ମୋ ପାଖରେ ପଇସା କିଛି ନାହିଁ। ନା ମୁଁ ଜଣକୁ କହିଥିଲି ଜଣଙ୍କ ମାଧ୍ୟମରେ, ଆଉ ସେ ନାହିଁ କରୁଛି, ତୁ ତମ ଘରେ ସେ ବସା ଉଠା କର, ତୁ ଯଦି କହିବୁ ତାହେଲେ ସେ ମୋତେ ପଇସା ଦେବ। ସେଇଠୁ ମୁଁ ସେ ଲୋକକୁ ମୁକ୍ତା ମଞ୍ଜରୀ ମହାନ୍ତିକି ଡାକିଲି ଆମ ଘରକୁ, ଆଉ ତାଙ୍କୁ କହିଲି ଦିଅ ତାକୁ 15,000 ଟଙ୍କା। ସେ କହିଲେ ନାଇଁ, ସେ ଲୋକ ଭଲ ନୁହଁ, ଆଉ ମୋ ପାଖରେ ବି ପଇସା ନାହିଁ, ପଇସା କେଉଁଠୁ ଆଣିବି, ଆଉ ମୁଁ ଦେଖ ଯଦି ଯୋଗାଡ଼ କରିକି କେଉଁଠି ଦେଇହେବ। ସେ ତାଙ୍କ ଗ୍ରୁପରୁ ଯାଇ 15,000 ଟଙ୍କା ଆଣି ମୁଁ ଥିବା ଅବସ୍ଥାରେ 15,000 ଟଙ୍କା ସେ ଦେଲେ। 15,000 ଟଙ୍କା ନେଲା ପରେ ସେ ତାଙ୍କ ସୁଧି 15,000 ଟଙ୍କା ନେଇକରି କହିଲେ ମୁଁ 8 ଦିନ ଭିତରେ ସେ ପଇସା ଫେରସ୍ତ କରିଦେବି। କିନ୍ତୁ 4 ମାସ ହେଲା ପଇସା ସେ ଦେଉନାହାନ୍ତି। ମାଗିବାରୁ।
ତାପରେ ସେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ସ୍ତ୍ରୀ ଯୋଉ ଚିଟଫଣ୍ଡରେ ଥିଲେ କୁସୁମା।
ଘଟଣା ଆଜ୍ଞା, ମୁଁ ତ ନଥିଲି ସେତେବେଳେ। ମୋ ସ୍ତ୍ରୀ ସେତେବେଳେ ଚିଟଫଣ୍ଡ ଯେଉଁ ସମୃଦ୍ଧ ଜୀବନରେ ଏଜେଣ୍ଟ ଥିଲେ। ଏମିତି ଅବସ୍ଥା ତାଙ୍କର ଗୋଟେ ଦୁଇଟା ପଲିସି କରିଥିଲେ। ପଲିସି କରିଥିଲେ ଯେହେତୁ ସେ ତାଙ୍କୁ ରସିଦ ପ୍ଲସ୍ ବଣ୍ଡ ବି ଦେଇଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସେ ବଣ୍ଡ ଅଛି। ପଇସା ମୋ ସ୍ତ୍ରୀ ଖାଇନି। ସେ ବର୍ତ୍ତମାନ ଆଳ କରିଛନ୍ତି ଯେ ସେ ପଇସା ଫେରସ୍ତ କଲେ ଆମକୁ ଆମେ 15,000 ଟଙ୍କା ଦେବୁ। ଆଉ ବର୍ତ୍ତମାନ ମୋ ଅବସ୍ଥା ଏଇଆ, ଆମେ ପଇସା କେଉଁଠୁ ଆଣିବୁ? କମ୍ପାନୀ ତ ବନ୍ଦ ହେଇକି ରହିଲା, ସେ ତ କୋର୍ଟରେ କେସ୍ ଚାଲିଛି, ଆମେ କେଉଁଠୁ ପଇସା ଆଣିବୁ? ଏ କଥା ଶୁଣି ସେଠୁ ପଇସା ଫାଙ୍କିବାରୁ ମୁଁ ଯାଇକି ଥାନାର ଦ୍ୱାରସ୍ଥ ହେଲି। ଥାନାବାଲା କହିଲେ ଯାଇକି ତୁମେ ପଞ୍ଚାୟତ ସରପଞ୍ଚକୁ କୁହ, ସେଠି ତାକୁ ସମାଧାନ କର। ମୁଁ ପଞ୍ଚାୟତରେ ଆସି ଅଭିଯୋଗ କଲି। ତାପରେ ଯାଇକି ପଞ୍ଚାୟତରେ ସେ ବସିଲେ, ଭଦ୍ରଲୋକମାନେ ବସି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ବସିଥିଲେ। ସେ ପଇସା ନେଇଛନ୍ତି ବୋଲି ମାନିଲେ, କିନ୍ତୁ କହିଲେ ପଇସା ମୁଁ ଦେବି ନାହିଁ। ତାପରେ ପଞ୍ଚାୟତକୁ ଅବମାନନା କରିକି ସେ ଫେରି ପଳେଇ ଆସିଲେ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।